ହ୍ୟାଲୋ ସାଙ୍ଗମାନେ, ତାରିଣୀ ତାର ଏପିସୋଡ ଆପଣମାନେ ଦେଖିବାକୁ ପାଇବେ। ଟିନା ଗୋଟେ ଜାଗାରେ ଠିଆ ହେଇ ତାରା ବିଷୟରେ କହୁଛି, ତୁ ମୋର କିଛି ବି କରିପାରିବୁନି ତାରା, ତୁ ବାସ୍ ଏବେ ଦେଖ ତୋ ବାହାଘରରେ ତୋତେ କେତେ ବଡ଼ ଝଟକା ଲାଗୁଛି। ହଠାତ୍ ସେଇ ସମୟରେ ବୀର୍ ପଛପଟୁ ସେସବୁ ଶୁଣିକିରି କହୁଛି, କୋଉ ଝଟକା ଦବ ତମେ? ବୀର୍ କି ଦେଖି ଟିନା ବହୁତ ଆଶ୍ଚର୍ଯ୍ୟ ହେଇଯାଉଛି ଆଉ ଡରି ଯାଉଛି। ବୀର୍ କହୁଛି, ତାରା ପାଇଁ ତମେ କଣ ପୁଣି କିଛି ପ୍ଲାନ୍ କରୁଛ ଆଉ ତାକୁ କେମିତି ହଇରାଣ କରିବ? ମୁଁ ତମକୁ କହିଥିଲି ନା ମୋ ଭଉଣୀମାନଙ୍କ ପାଖରୁ ଦୂରେଇ ରହିବା ପାଇଁ, ଲାଗୁଛି ମୋତେ ହିଁ ଏବେ କିଛି କରିବାକୁ ପଡ଼ିବ। ଏହା କହିକି ବୀର୍ ସେ ଜାଗାରୁ ଚାଲି ଯାଉଥିଲା ଘର ଲୋକଙ୍କୁ ସବୁ କିଛି ଜଣାଇବା ପାଇଁ। ତାପରେ ଟିନା ସେ ଜାଗାକୁ ଆସିକିରି ବୀରକୁ ସାମ୍ନାକୁ ଘେରି ଦଉଛି ଆଣ୍ଡ ବୀରକୁ କହୁଛି, ବୀର୍, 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 ତମେ ଯାହା ବି ସବୁ ଭାବୁଛ ସେସବୁ କିଛି ବି ନୁହେଁ, ତମେ ଭୁଲ ଭାବୁଛ। ଆରେ ମୁଁ ତ ତାଙ୍କ ପାଇଁ ଗୋଟେ ସରପ୍ରାଇଜ ପ୍ଲାନ୍ କରିଛି, ଯେମିତି ତରୁଣ ଆଣ୍ଡ ତାରା କେମିତି ଖୁସି ହେବେ। ତାପରେ ଟିନା ବୀରର ହାତ ଧରି କହୁଛି, ଦେଖ, ତମେ ମତେ ଭୁଲ ବୁଝନି, ଯାହା ବି ସବୁ ହୁଏ ସେଥିପାଇଁ ତମକୁ ସରି ମାଗି ନଉଛି। ସତ କହୁଛି ବୀର, ଏବେ ମୋ ମାଇଣ୍ଡରେ ସେମିତି କିଛି ବି ନାହିଁ। ତାପରେ ବୀର ହାତ ଦେଖି କହୁଛି, ରହିବା କଥା ନୁହେଁ କେବେ ବି। ଶୁଣ ଟିନା, ଯଦି ତମ ସରପ୍ରାଇଜ କିଛି ବି ଟିକେ ଭୁଲ ହେଲା ନା, ତାହେଲେ ମୁଁ ତମକୁ ଏତେ ବଡ଼ ସରପ୍ରାଇଜ ଦେବି ଯୋଉଟା ତମେ କେବେ ବି ଭାବି ବି ପାରିବନି। ଦେଖ ଟିନା, ତମ ପାଇଁ ତାରିଣୀ ଆଣ୍ଡ ତାରାଙ୍କର ଟିକେ ବି କ୍ଷତି ହୁଏ ନା, ତାହେଲେ ମୁଁ ସେ ଭୁଲଟାକୁ ସମସ୍ତଙ୍କ ସାମ୍ନାରେ ନେଇକି ଆସିବି। ତାପରେ ଏହା କହିଲା ପରେ ବୀର ସେ ଜାଗାରୁ ଚାଲି ଯାଉଥିଲା। ତାପରେ ବୁଲିକିରି ବୀର କହୁଛନ୍ତି, ଦେଖ, ତରୁଣ ଆଣ୍ଡ ତାରାଙ୍କର ଆଜି ବାହାଘର, ଆଉ ମୁଁ ଚାହେଁ କି ତମ ପାଇଁ ତାଙ୍କର କିଛି ବି କ୍ଷତି ନ ହଉ ଆଣ୍ଡ କିଛି ବି ପ୍ରୋବ୍ଲେମ ନ ହଉ। ଯଦି ବି ତମେ କିଛି ପ୍ରୋବ୍ଲେମ କରାଉ କିଛି ବି ଗୋଟେ, ତାହେଲେ ତମେ କରିଥିବା ଚକ୍ରାନ୍ତର ପର୍ଦ୍ଦାଫାଶ ମୁଁ ସେଇଠି ତରୁଣଙ୍କ ଆଗରେ କରିବି। ତାପରେ ମୋର ଆଉ କିଛି ବି କରିବାର ନାହିଁ, ଯାହା କରିବେ ତରୁଣ ଭାଇ, ଆଉ ତରୁଣ ଭାଇ ତମ କଥା ବୁଝି ନେବେ। ତମେ ତ ବେଶ ଭଲ ଭାବେ ଜାଣିଛ ତରୁଣ ଭାଇ ତାରାଙ୍କୁ କେତେ ଭଲ ପାଏ। ତାରାର କିଛି ବି হয় ଆଣ୍ଡ ତାରାର କିଏ ବି କ୍ଷତି କରିବାକୁ ଚାହେଁ, ଆଉ ତରୁଣ ଭାଇ କ'ଣ କରିବେ ତମେ ସେଇଟା ବେଶ ଭଲ ଭାବରେ ଜାଣିଛ। ତାପରେ ସେ ଜାଗାରେ ବୀର ଚାଲି ଯାଉଛି। ତାପରେ ରାଗିକିରି ଟିନା କହୁଛି, ତାରାର କ୍ଷତି ନୁହଁ, ତାରାର ମୁଁ ସର୍ବନାଶ କରିବି, ଆଉ ତ ତରୁଣ ଭାଇ କ'ଣ କରିବ ସିଏ ଜାଣିଲା ବେଳକୁ ଆଉ କିଛି ବି ନଥିବ। ତମେ ତିନି ଭଉଣୀ ଯୋଉ ମୋ ସହିତ ପଙ୍ଗା ନେଇଛ, ତାର ଶାସ୍ତି ଆଗେ ଭୋଗି ସାର। ତ ସାଙ୍ଗମାନେ, ଏଇଭଳି ସୁନ୍ଦର ଏପିସୋଡ ଆପଣମାନେ ଦେଖିବାକୁ ପାଇବେ। ଟିନା ଏମିତି କୋଉ ଚକ୍ରାନ୍ତ କରିବ ଯାହାଦ୍ୱାରା ତାରା ଆଉ ତାରିଣୀ ଆଣ୍ଡ ତରୁଣଙ୍କର ବାହାଘର ଭାଙ୍ଗିଯିବ? ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thanks for watching, love you guys.